ରାଜରାସ୍ତାକୁ ଆସିବା ପାଇଁ ଚାହିଁନୁ କି ଏତେ ଦିନ ହେଲା 2022ରୁ ସମସ୍ତେ ତ କହୁଛନ୍ତି 2024ରୁ ଏଇଟା ନା 23-24ରେ ଏଇଟା ବାହାରିଲା ବୋଲି, କିନ୍ତୁ ଏଇ 2022ରେ ଏଇ ଯେଉଁ LTR post ଏଇଟା ଆସିବା ପାଇଁ ପ୍ରଥମେ ପ୍ରସ୍ତାବ ହେଇଥିଲା। ତ ଏତେ ଦିନର ପ୍ରୟାସ ପରେ ଆମେ ଏଇଟା ଆଣିଲୁ। ତାପରେ ଗୋଟେ କଥା ହେଉଛି, ଆମର ଏଇ କିଛି ଦିନ, ଗୋଟେ ଦିନ ପୂର୍ବରୁ ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ବର୍ତ୍ତମାନ ଗୋଟେ ୟୁଟ୍ୟୁବରେ ତାଙ୍କର ଓଟିଭିରେ ମୁଁ ଦେଖିନି ନ୍ୟୁଜ୍ ଆସିଲା କି ଆବୁଧାବିରେ ଆମର ଶିକ୍ଷା ଦାବିର ଶିକ୍ଷାର ପ୍ରଶଂସା କରାହେଉଛି। ତ ଯେଉଁ ଏଇ ନୀତିଦିନରେ ସବୁ ଆସୁଛି, ଶିକ୍ଷକଙ୍କୁ କିଏ ମାଡ଼ ମୋଡ଼ା ହେଲାଣି, ବହୁତ ପ୍ରକାରର ଶିକ୍ଷକଙ୍କ ଉପରେ ନିର୍ଯାତନା ହେଉଛି, ଯେଉଁ ଲୋକଙ୍କ ପାଖରୁ ନିର୍ଯାତନାର ଶିକାର ହେଉଛି, ଲାଷ୍ଟକୁ ଆମକୁ ଯେତେବେଳେ ସରକାରଙ୍କ ପାଖରୁ ବି ଆମେ ଯେ ନିର୍ଯାତନାର ଶିକାର ହେଉଛୁ, ତ ଏଇଟା ଗୋଟେ ନିନ୍ଦାର ବିଷୟ କି ସରକାର ବି ଶିକ୍ଷକଙ୍କ କଥା କିଛି ଚିନ୍ତା କରୁନାହାନ୍ତି। ତ ଏତେ ଦିନର ଅପେକ୍ଷା ପରେ ଗୋଟେ LTR ନିଯୁକ୍ତି ବାହାରିଲା। ତ ଆମେ ଦେଖୁଛନ୍ତି କି ଏତେ ମୁଁ ହେଲି ହିନ୍ଦୀର ଜଣେ ଶିକ୍ଷକ ଆଶାୟୀ। ତ ମୋର ପ୍ରୋବ୍ଲେମ୍ ହେଇଛି କି ବୋର୍ଡ଼ କୋର୍ଟ ଆମର ଦୁଇଟା କୋର୍ଟ କେସ୍ ପଡ଼ିଯାଇଛି। କୋର୍ଟ କେସ୍ ପଡ଼ିଗଲା ପରେ ସେଇଟାକୁ ସେ ଡେଟ୍ ପରେ ଡେଟ୍ ପରେ 5 ମାସ ହେଲା, ପରୀକ୍ଷା ହେଇସାରିଲାଣି 5 ମାସ ହେଲା, ତାର ରେଜଲ୍ଟ ବାହାରୁନାହିଁ। ରେଜଲ୍ଟ ବାହାରୁନାହିଁ, 130 ମାର୍କରେ ବାହାର କରୁଛନ୍ତି, ଆହୁରି 20 ମାର୍କ ତ 20 ମାର୍କର, ଆହୁରି 20 ମାର୍କର ଆନ୍ସର୍ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି। ସେ କେସ୍ କରୁଛନ୍ତି ଯେ ମାନେ ଯେଉଁମାନେ ପ୍ରୋବ୍ଲେମ୍ ହେଇଛି, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି, ସେଇଟା OSSC ବି ଚାହିଁଲେ ସେଇଟାକୁ ସେ ସମାଧାନ କରିପାରନ୍ତା। କିନ୍ତୁ ଏପର୍ଯ୍ୟନ୍ତ OSSC କୌଣସି ପ୍ରକାରର ଷ୍ଟେପ୍ ନେଉନାହିଁ, କେବଳ ସମୟ ଉପରେ ସମୟ ଗଡ଼େଇ ଚାଲିଛି।
ସରକାର ଶିକ୍ଷା ପ୍ରତି ଅବହେଳା କାହିଁକି କରୁଛନ୍ତି?
ସରକାରଙ୍କର ଯେତେବେଳେ ଆମେ ଜଣେ କହିଲେ ଯେ ଲୋକଙ୍କ ସରକାର କହିଲେ, ଆମ ଶିକ୍ଷକ ଯେହେତୁ ମୁଖ୍ୟମନ୍ତ୍ରୀ ଆମର ଶିକ୍ଷକ ଅଛନ୍ତି, ସେ ନିଶ୍ଚିତ ଆସିଲା ପରେ ଶିକ୍ଷକମାନଙ୍କର ବହୁତ ପ୍ରକାରର ଦାବି ଅଛି। ଯେ ସିଏ ତ ଶିକ୍ଷକ ଶିକ୍ଷାର ମାନ ଏ ସରକାର ଜମାରୁ ବି ବୁଝୁନାହିଁ, କେବଳ ସିଏ ଗୋଟେ ପ୍ରହସନ ଚଲେଇଛି। ଆଜି ଆମେ 45,000 ନିଯୁକ୍ତି ବାହାର କରିଦେଲୁ, ଆମେ ଆଜି 15,000 ଶିକ୍ଷକ ନିଯୁକ୍ତି ଦେଇଦେଲୁ, 20,000 ଜେଟି ବାହାର କରିଥିଲୁ, ଯେଉଁଟା 13,000 ଦେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପୋଷ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ବାହାର କରୁନାହିଁ, କେବଳ ପୂର୍ବ ଗଭର୍ଣ୍ଣମେଣ୍ଟର ପୋଷ୍ଟକୁ ବାହାର କରୁଛି। ଯେତିକି ଅଛନ୍ତି ନିଯୁକ୍ତି ସେଇଟା ବି ସମ୍ପୂର୍ଣ୍ଣ କରିପାରୁନାହିଁ। ଦୁଇ ତିନିଟା ନିଯୁକ୍ତି ଦେଇଛି, ଦେଇକି ଖାଲି ୱା ୱା ନେଉଛି ବିଜେଡ଼ି ପୋଷ୍ଟରେ କି ଆମେ କରିଦେନୁ, ଆମେ କରିଦେନୁ, ଆମେ କରିଦେନୁ। ଗୋଟିଏ ବି ସେ ନିଯୁକ୍ତି ବାହାର କରିନାହିଁ କି ଦେଇନାହିଁ। ଶିକ୍ଷା ପ୍ରତି
କ'ଣ ନାଟକବାଜି କରୁଛି କି ସରକାର?
ଦେଖନ୍ତୁ, ସେଟା ତ ନାଟକବାଜି ଯେଇଟା, ସେଇଟା ହେଉଛି ପ୍ରହସନ କି କେବଳ ଗୋଟେ ମିଥ୍ୟା କଥା କହିବ କି ଆମେ ସେ ମାନେ ଯଦି ଶିକ୍ଷକ ପାଇଁ ସେ ରାଜରାସ୍ତାକୁ ଆସିପାରୁନି, କିନ୍ତୁ କ୍ୟାମେରା ଆଗକୁ ଯାଇକି ଝାଡ଼ି ଝୁଡ଼ା ହେଇକି ଆମେ ଦେଇଦେନୁ ଏତିକି ନିଯୁକ୍ତି, ଆମେ ଆଗକୁ ଦମୁ 3 ବର୍ଷରେ। ଦେଖନ୍ତୁ, ଆପଣ ଗୋଟେ ସିମ୍ପଲ୍ କଥା ଚିନ୍ତା କରନ୍ତୁ। ସରକାର କହିଦେଲେ ଆମେ ବିକଶିତ ଭାରତ କରିମୁ, 2000 କେତେ 47ରେ କେତେ ସୁଦ୍ଧା କରିଦେମୁ କି 36 47 ସୁଦ୍ଧା। ବିକଶିତ ଭାରତ କରିବା ପାଇଁ ଗୋଟେ ଷ୍ଟେପ୍ ଆଗକୁ ନେବାକୁ ପଡ଼େ, କିନ୍ତୁ ସେଭଳିଆ କୌଣସି ଷ୍ଟେପ୍ ଆମକୁ ଆଗକୁ ଦେଖାଯାଉନାହିଁ କି। ତ ଇଏ ବି ସେଭଳିଆ କହିଦେଲେ ଆମେ 3 ବର୍ଷରେ ଦେଇଦେବୁ 45,000 ନିଯୁକ୍ତି। ସେଭଳିଆ ଯେତେବେଳେ ଆସିଥିଲେ ସରକାରକୁ, ସେ ଇସ୍ତାହାର ତାଙ୍କର ଯେଉଁ କ'ଣ କି ପତ୍ର ଦିଆଯାଏ ଗୋଟେ, ସେଟାରେ କହିଦେଲେ ଆମେ 2 ବର୍ଷରେ ଦେଇଦେବୁ 65,000 ନିଯୁକ୍ତି, ଆଉ 5 ବର୍ଷରେ ଦେଇଦେବୁ 2.5 ଲକ୍ଷ ନିଯୁକ୍ତି। ଯିଏ 1.5 ବର୍ଷ ହେଇସାରିଲାଣି, ନିଯୁକ୍ତି ଗୋଟେ ବି ତାର ନିଜ ଆଡ଼ୁ ବାହାର କରିନାହିଁ, ସେ କୁଆଡ଼େ 65,000 ନିଯୁକ୍ତି ଦେବ କିଏ ଗୋଟେ 2,500? ସେଇଟା କେବଳ କଥା କୁହା ସରକାର, ମିଛ କୁହା ସରକାର, କୁହାଳିଆ ସରକାର, ଯେତିକି ପ୍ରକାରର କେବଳ ମୁହଁ ଫୁଟାଣି ସରକାର, ଯେତିକି ୱାର୍ଡ଼ ତାଙ୍କ ପାଇଁ ଅଛି ଆହୁରି ସର୍ଟେଜ୍ ହେଇଯିବ, ତାଙ୍କର କୌଣସି କାମ ନାହିଁ।